Hello everyone, welcome back to my channel. ବର୍ତ୍ତମାନ ମୁଁ ଅଛି ଲଳିତଗିରିରେ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଆସୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛେ ବାଲିଚନ୍ଦ୍ରପୁର ଟୁ ଲଳିତଗିରି ରୋଡ଼ରେ। ଆମେ ଆଜି ଯିବା କଟକ ଡିଷ୍ଟ୍ରିକ୍ଟରେ ଥିବା ଲଳିତଗିରିର ବୌଦ୍ଧ ସ୍ଥଳକୁ। ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫର୍ଦର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଯଦି ଲଳିତଗିରି ବୁଲିବା ପାଇଁ ଆସୁଛନ୍ତି ତ ଜାଣି ରଖିବା ଦରକାର, ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ରହିଛି ସେଟା କଟକ ଟାଉନରୁ ପାଖାପାଖି 50 କିଲୋମିଟର ଭିତରେ ଆସିଥାଏ। ଯଦି ଆପଣ ଯାଜପୁର ଟାଉନରୁ ଆସୁଛନ୍ତି ତ ଯାଜପୁର ଟାଉନରୁ ଆପଣଙ୍କୁ 45 କିଲୋମିଟର ଭିତରେ ଆସିଥାଏ। ଆଉ କେନ୍ଦ୍ରାପଡ଼ାରୁ ପାଖାପାଖି 22 କିଲୋମିଟର ଭିତରେ ଆସିଥାଏ। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ତ ବହୁତ ବଢ଼ିଆ କମ୍ୟୁନିକେସନ୍ ରହିଛି, ତ ଆପଣଙ୍କୁ ଆସିବା ପାଇଁ ବହୁତ ସୁବିଧା ହେବ। ତ ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ଆସିକି ଲଳିତଗିରିର ଟ୍ରଷ୍ଟ ବୋର୍ଡ଼ ପାଖରେ ପହଞ୍ଚିଗଲେ। ଆପଣମାନେ ଏଇ ଯେଉଁ ସ୍କାନର ଦେଖୁଛନ୍ତି, ଏ ସ୍କାନର ମାଧ୍ୟମରେ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କୁ ATM card ମାଧ୍ୟମରେ ଟିକେଟ୍ କରିବା ପାଇଁ ପଡ଼ିବ। ଗୋଟେ କଥା ମନେ ରଖିବେ, ଏଠି କ୍ୟାସ୍ ଆଲାଉ ନାହିଁ। ଆପଣମାନେ ଜାଣି ରଖନ୍ତୁ, ପ୍ରତି ଶୁକ୍ରବାର ମ୍ୟୁଜିୟମ୍ ବନ୍ଦ ରୁହେ। ଫାଇନାଲି ଆମେ ଗେଟ୍ ଭିତରେ ଏଣ୍ଟ୍ରି ହେଇଗଲେ। ପ୍ରଥମେ ଚାଲନ୍ତୁ ଆମେ ମ୍ୟୁଜିୟମ୍ ଭିତରକୁ ଯିବା, ଠିକ୍ ଅଛି? ଦେଖିପାରୁଛନ୍ତି ତ ଭିତରଟା କେମିତି ହେଇଛି? ବର୍ତ୍ତମାନ ଆମେ ଯେଉଁ ନ୍ୟୁ ମ୍ୟୁଜିୟମ୍ ଯାଇଥିଲେ ତ ବହୁତ ବଢ଼ିଆ ହେଇଛି ଭିତରଟା, କିନ୍ତୁ ସେଠିକାର କର୍ମଚାରୀ ମନା କରୁଛନ୍ତି ଯେ ଭିଡ଼ିଓ ସୁଟ୍ କରିବା ପାଇଁ କ୍ୟାମେରା ଆଲାଉ ନାହିଁ, ତେଣୁକରି ପରମିସନ୍ ଦରକାର, ତ ଭିଡ଼ିଓ ସୁଟ୍ ହେଇପାରିଲାନି। ତ ଚାଲନ୍ତୁ ବର୍ତ୍ତମାନ ଆମେ ବୌଦ୍ଧ ସ୍ତୂପ ବୁଲିକି ଦେଖିବା, ଠିକ୍ ଅଛି? ରାଇଟ୍ ସାଇଡ଼୍ରେ ଦେଖନ୍ତୁ ମନଷ୍ଟ୍ରି 2କୁ ରାସ୍ତା ଅଛି, ତ ଆମେ ବର୍ତ୍ତମାନ ଏଠିକି ଯିବାନି, ଆମେ ଆଗକୁ ଯିବା, ଏଇଟା ଲାଷ୍ଟକୁ ଦେଖିବା, ଠିକ୍ ଅଛି? ଏଇଠି ଦେଖନ୍ତୁ ଦୁଇ ସାଇଡ଼୍ରେ ରାସ୍ତା ଅଛି। ଆମେ ପ୍ରଥମେ ରାଇଟ୍ ସାଇଡ଼୍ରେ ଯିବା। ରାଇଟ୍ ସାଇଡ଼୍ରେ ପ୍ରଥମେ ଆମେ ମନଷ୍ଟ୍ରି 1କୁ ବୁଲିକି ଦେଖିବା, ଠିକ୍ ଅଛି?
ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଜାଗାଟି ପୁରା ଇଟାରେ ନିର୍ମିତ ହୋଇଛି, ଠିକ୍ ଅଛି?
ବହୁତ ବଢ଼ିଆ ଜାଗା, ତ ବୁଲିବା ପାଇଁ ନିଶ୍ଚିନ୍ତ ଆସନ୍ତୁ, ପୁରା ମାଇଣ୍ଡ ବ୍ଲୋଇଂ ପ୍ଲେସ୍। ଆପଣମାନେ ଯେତେବେଳେ ଲଳିତଗିରି ବୁଲିବା ପାଇଁ ଆସୁଛନ୍ତି ତ ମନେ ରଖିବେ, ଟୋଟାଲ 4ଟା ମନଷ୍ଟ୍ରି ପଏଣ୍ଟ ଅଛି। ତ ଗୋଟେ ଅଛି ଶାନ୍ତି ସ୍ତୂପ, ସେଇଟା ସବା ଲାଷ୍ଟରେ ଅଛି। ଆଉ ଓଲ୍ଡ ମ୍ୟୁଜିୟମ୍ ଯେଉଁଟା ବର୍ତ୍ତମାନ ଟେମ୍ପୋରାରୀ କ୍ଲୋଜ୍ ଅଛି, ତ ନ୍ୟୁ ମ୍ୟୁଜିୟମଟା ଆପଣ ବୁଲିବେ। ଏ ଜାଗାରେ ଟୋଟାଲ 8ଟା ପ୍ଲେସ୍ ଅଛି, ତ ଆପଣମାନେ ଗୋଟେ ବି ମିସ୍ କରିବେନି, ସବୁ ଜାଗାକୁ ଭିଜିଟ୍ କରିକି ଯିବେ, ଠିକ୍ ଅଛି? ବର୍ତ୍ତମାନ ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇ ଚାଲିବି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଆମେ ଲେଫ୍ଟ ସାଇଡ଼୍ରେ ମନାଷ୍ଟ୍ରି 4କୁ ଯିବା।
ଦେଖନ୍ତୁ, ଏଠି ବୌଦ୍ଧ ମୂର୍ତ୍ତି ରହିଛି, କିନ୍ତୁ ଭଗ୍ନ ଅବସ୍ଥାରେ ଅଛି। ମନାଷ୍ଟ୍ରି 4 ଆମେ ଦେଖି ସାରିଲୁ, ବର୍ତ୍ତମାନ ମନାଷ୍ଟ୍ରି 3 କି ଯିବା। ଦେଖନ୍ତୁ, ଇଏ ହେଉଛି ମନାଷ୍ଟ୍ରି 3।
ବର୍ତ୍ତମାନ ଆମେ ଚାରିଟା ମନାଷ୍ଟ୍ରି ପଏଣ୍ଟ ବୁଲି ସାରିଲେଣି, ତ ଆଉ କିଛି ରହିଯାଇଛି, ଯେଉଁଟାକି ସ୍ତୂପ କମ୍ପ୍ଲେକ୍ସ, ଯେଉଁଟା ମେନ୍, ସେଇଟାକୁ ଚାଲନ୍ତୁ ବର୍ତ୍ତମାନ ଆମେ ବୁଲିକି ଦେଖିବା। ବର୍ତ୍ତମାନ ଆପଣମାନେ ଯେଉଁ ଏଇ ଜାଗାକୁ ଦେଖୁଛନ୍ତି, ଏଇଟା ସ୍ତୂପ କମ୍ପ୍ଲେକ୍ସ କୁହାଯାଏ। ତ ସପ୍ତମରୁ ଦଶମ ଶତାବ୍ଦୀ ଭିତରେ ବୌଦ୍ଧସ୍ଥୀମାନେ ୟାକୁ ନିର୍ମାଣ କରିଥିଲେ ବୋଲି ଅନୁମାନ କରାଯାଉଛି। ଏସବୁ ଗୁଡ଼ିକ ହେଉଛି ମାନସିକ ସ୍ତୂପ। ଏଇ ଜାଗାଟିରେ ଯାହା ବି ଆପଣମାନେ ଦେଖୁଛନ୍ତି, ସବୁ ଇଟା ପଥରରେ ନିର୍ମିତ ହୋଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଶାନ୍ତି ସ୍ତୂପ ପାଖକୁ ଯିବା। ତାକୁ ମଧ୍ୟ ମହାସ୍ତୂପ କୁହାଯାଏ।
ଦି ସାଇଡ୍ ଦେଖନ୍ତୁ, ପୁରା ଜଙ୍ଗଲ। ଠିକ୍ ଅଛି। ସ୍ତୂପକୁ ରାସ୍ତା ଦେଖନ୍ତୁ। ଆପଣ ଯେତେବେଳେ ଗେଟ୍ରୁ ଆସିବେ ସିଧା ଲାଷ୍ଟରେ ଅଛି ମହାସ୍ତୂପକୁ ରାସ୍ତା ହେଲା। ତ ଏଇ ବାଟେ ଆମେ ଯିବା। ବର୍ତ୍ତମାନ ଆମେ ଚାଲନ୍ତୁ ମହାସ୍ତୂପ ପାଖକୁ ଯିବା। ଦେଖୁଛନ୍ତି ତ?
ୟାକୁ ମହାସ୍ତୂପ କୁହନ୍ତି ଆଉ ଶାନ୍ତି ସ୍ତୂପ ବି କୁହନ୍ତି। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଓଲ୍ଡ ମ୍ୟୁଜିୟମ୍। ବର୍ତ୍ତମାନ ଏ ଟେମ୍ପୋରାରୀ କ୍ଲୋଜ୍ ଅଛି। ଠିକ୍ ଅଛି। ଏଠି ମଧ୍ୟ ପିଇବା ପାଣିର ସୁବିଧା ଅଛି, କିନ୍ତୁ ଟ୍ୟାପ୍ ଗୁଡ଼ିକ ଅଚଳ ଅବସ୍ଥାରେ ଅଛି। ତ ଯଦି କେହି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ରଶାସନକୁ ଗୋଟେ ରିକ୍ୱେଷ୍ଟ, ଟ୍ୟାପ୍ ଗୁଡ଼ିକୁ ଠିକ୍ କରିଦିଅନ୍ତୁ। ପ୍ରଥମେ ଆମେ ଯେଉଁ ଗେଟ୍ରୁ ଆସିଲେ, ବର୍ତ୍ତମାନ ଆମେ ମନାଷ୍ଟ୍ରି 2କୁ ଯିବା। ଠିକ୍ ଅଛି। ଆମେ ଏଇଟା ଯାଇନଥିଲେ। ବର୍ତ୍ତମାନ ଚାଲନ୍ତୁ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇବି।
ଏଇଟା ଜଙ୍ଗଲ ରହିଛି ପୁରା, ବହୁତ ସାରା ଜଙ୍ଗଲ। ସାଇଡ଼ରେ ଦେଖନ୍ତୁ ମ୍ୟୁଜିୟମ୍, ଠିକ୍ ଅଛି।
ବର୍ତ୍ତମାନ ଆମେ ମନଷ୍ଟ୍ରି 2ରେ ପହଞ୍ଚିଗଲେ, ଠିକ୍ ଅଛି।
କିଛିଟା ଜିନିଷ ଅଛି, ବାକି ଆମେ ସେ ପାହାଡ଼ ଉପରକୁ ଯିବା। ବର୍ତ୍ତମାନ ମୁଁ ଦେଖେଇବି ସେ ଯେଉଁ ପାହାଡ଼ଟା ଅଛି, ବର୍ତ୍ତମାନ ଆମେ ସେଇଠିକି ଯିବା। ତ ଆମେ ଦେଖିବା ପାହାଡ଼ ଉପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତ ସେଇଟାକୁ ବର୍ତ୍ତମାନ ଆମେ ଦେଖିବା, ଠିକ୍ ଅଛି। ୱାଓ, ଜାଗାଟା ଦେଖନ୍ତୁ ଟିକେ ଭଲସେ। ତ ଆମେ ଯେତେବେଳେ ଉପରକୁ ଆସିଲୁ, ଏଇଭଳିଆ ଜାଗା ଗୋଟେ ଅଛି ଏଠି, ଠିକ୍ ଅଛି।
ଟୋଟାଲ ଦେଖନ୍ତୁ ତଳ ଭ୍ୟୁଜଟା କେମିତି ଲାଗୁଛି।
ଏଠି ବହୁତ ବଢ଼ିଆ ଜାଗା ରହିଛି। ଏଇଟା ପ୍ରକୃତ ଲଳିତଗିରି ପାହାଡ଼ରେ ଯାଉଛି, ଠିକ୍ ଅଛି। ତ ଏଠି ବହୁତ ସାରା କାଜୁ ଗଛ ଆପଣ ଦେଖିବାକୁ ପାଇବେ। ତା ସହିତ ଜାଗାଟି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଯେତେବେଳେ ଆସୁଛନ୍ତି ବୁଲିବା ପାଇଁ, ତ ଏ ଜାଗାଟାକୁ ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ।
ଫାଇନାଲି ଆମେ ଟୋଟାଲ ଲଳିତଗିରି ବୁଲିକି ଦେଖି ସାରିଲେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନୂଆ ଜାଗା, ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।